ବନ୍ଦେ ଭାରତ ମିଶନରେ ବିଦେଶରେ ଫସିଥିବା ଭାରତୀୟଙ୍କୁ ଫେରାଇ ଅଣାଯାଉଛି। ଉଭୟ ଆକାଶ ଏବଂ ଜଳପଥରେ 12ଟି ଦେଶରୁ ଭାରତୀୟଙ୍କୁ ଫେରାଇ ଅଣାଯାଉଛି। ଆଜି ମାଲଦ୍ୱୀପରୁ 698 ଜଣ ଭାରତୀୟଙ୍କୁ ଆଣି କୋଚିରେ ପହଞ୍ଚିଛି ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜଳାଶ୍ୱ। ଏମାନଙ୍କ ମଧ୍ୟରେ 103 ଜଣ ମହିଳା ଏବଂ 14 ଜଣ ଶିଶୁ ଅଛନ୍ତି। 19 ଜଣ ମହିଳା ଗର୍ଭବତୀ ଅଛନ୍ତି। ଭାରତକୁ ଫେରିବା ପରେ ସେମାନେ ଭାରତୀୟ ନୌସେନାକୁ ଧନ୍ୟବାଦ ଜଣାଇବା ସହ ଭୁରି ଭୁରି ପ୍ରଶଂସା କରିଛନ୍ତି। ଯାତ୍ରା ବେଳେ ନୌସେନା ପକ୍ଷରୁ ସେମାନଙ୍କର ଭଲ ଯତ୍ନ ନିଆଯାଇଥିଲା ବୋଲି କହିଛନ୍ତି। ଆଉ କିଛି ଭାରତୀୟଙ୍କୁ ଆଣି ମାଲଦ୍ୱୀପରୁ ଫେରୁଛି ନୌସେନାର ଅନ୍ୟ ଏକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମଗର। ମାଲଦ୍ୱୀପରେ ଥିବା 27,000 ଭାରତୀୟଙ୍କ ମଧ୍ୟରୁ ସ୍ୱଦେଶ ଫେରିବାକୁ 4,000 ପଞ୍ଜୀକରଣ କରିଛନ୍ତି। ଏପଟେ ଏୟାର ଇଣ୍ଡିଆ ବିମାନରେ ଫେରୁଛନ୍ତି ବିଦେଶରେ ଫସିଥିବା ଭାରତୀୟ। ଆଜି ମୁମ୍ବାଇ ଏୟାରପୋର୍ଟରେ ଅବତରଣ କରିଛନ୍ତି 572 ଯାତ୍ରୀ। ଗୋଟିଏ ବିମାନରେ ବ୍ରିଟେନରୁ 329 ଜଣ ଫେରିଥିବା ବେଳେ ଆଉ ଗୋଟିଏ ବିମାନରେ ସିଙ୍ଗାପୁରରୁ ଫେରିଛନ୍ତି 243 ଜଣ। ଅନ୍ୟ ଏକ ବିମାନ ଫିଲିପାଇନ୍ସରୁ ଆସୁଛି, ଏଥିରେ ଫେରୁଛନ୍ତି 241 ଜଣ। ଆଜି ବନ୍ଦେ ଭାରତ ମିଶନର ଚତୁର୍ଥ ଦିନ। ଆସନ୍ତାକାଲି ଚିକାଗୋରୁ ଭାରତୀୟଙ୍କୁ ଆଣି ଦୁଇଟି ବିମାନ ଫେରିବ। ମେ 7ରୁ ଆରମ୍ଭ ହୋଇଥିବା ବନ୍ଦେ ଭାରତ ମିଶନର ପ୍ରଥମ ପର୍ଯ୍ୟାୟ ମେ 15 ପର୍ଯ୍ୟନ୍ତ ଚାଲିବ। ଏଥିରେ ଏୟାର ଇଣ୍ଡିଆର 64ଟି ବ୍ୟବସାୟିକ ବିମାନ ନିୟୋଜିତ ହୋଇଛି।